Welcome and welcome back to channel SSK Odisha Unicorn. ମୁଁ ପୁଣି ଆପଣମାନଙ୍କ ପାଇଁ ନ୍ୟୁ ବ୍ଲଗ୍ସ ନେଇ ଆସିଛି। ଆଜିର ବ୍ଲଗ୍ସ ବହୁତ ହି ଇଣ୍ଟରେଷ୍ଟିଂ ଅଛି, ଯେଉଁଟାକି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ତ ଆଜିର ବ୍ଲଗ୍ସ କିଛି ୟୁନିକ୍ ଜିନିଷ ଖାଇବି, କିଛି ନ୍ୟୁ ଫ୍ୟୁଜନ୍ର ଜିନିଷ ଖାଇବି, ଯେଉଁ ସବୁ ଜିନିଷ ମୁଁ ପୂର୍ବର ବ୍ଲଗ୍ସ ସବୁ ଖାଇନି। ଆଉ କ'ଣ ଖାଉଛି କ'ଣ ନାହିଁ, ସେଟା ତ ଆପଣମାନେ ଭିଡ଼ିଓ ଦେଖି ଜାଣିପାରିବେ। ତେବେ ଡେରି ନ କରି ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। Let's get started. Barabati ପୁରା ଇନଫ୍ରଣ୍ଟ ବାରବାଟୀ ଷ୍ଟାଡିୟମ ସାମ୍ନାରେ ଅଛି। ସେଇଟା ଆଜିର ନ୍ୟୁ ଡିସେସ୍ ଫାଷ୍ଟ ମୁଁ ଟ୍ରାଏ କରିବି, ସେଇଟା ହେଉଛି ଚିକେନ୍ ଗୁପଚୁପ୍। ଆଉ ଯେଉଁ ପ୍ରାୟତଃ ଲୋକ ଖାଇସାରିଥିବେ, ଯେଉଁମାନେ ନ ଖାଇଥିବେ ସେମାନଙ୍କ ପାଇଁ ମୁଁ କହିଦେଉଛି, ଯଦି ଆପଣମାନେ ଚାହୁଁଛନ୍ତି କଟକରେ କିଛି ନ୍ୟୁ ଡିସ୍ ଖାଇବା ପାଇଁ, ଖାସ କରି ଚିକେନ୍ ଗୁପଚୁପ୍ ଖାଇବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣମାନେ ଆସିପାରିବେ ଏଇଠିକି ବାରବାଟୀ ଷ୍ଟାଡିୟମ ପାଖକୁ। ତାର ଲୋକେସନ୍ ସହିତ ମୁଁ ତ ମାନେ ସେ ସପ୍ଟା ବି ଦେଖେଇଦେବି ଏବେ। ଫାଇନାଲି ମୋ ଉପରେ ଆସି ପହଞ୍ଚିଯାଇଛି ଚିକେନ୍ ଗୁପଚୁପ୍। ଆଉ ଦେଖାଯାଉଛି ତ, it's look so delicious and so tempting. ଖାଇଲା ପରେ ଆପଣଙ୍କୁ ଟେଷ୍ଟ ବତେଇବି। ଆଉ ନର୍ମାଲ୍ ଯେମିତି ଗୁପଚୁପ୍ରେ ପିଆଜ ଆଉ ଧନିଆ ପତ୍ର, ଟମାଟୋ ସସ୍, ଏଠି ପୋଦିନା ପତ୍ରର ତାର ଗୋଟେ ପେଷ୍ଟ ବନାଇ ସେସବୁ ଅଛି। କିନ୍ତୁ ମଝିରେ ଫିଲିଂ ଯେଉଁଟା ହେଇଛି, ସେଇଟା ଆଳୁ ଚଟଣି, ଯେମିତି ନର୍ମାଲ୍ ଗୁପଚୁପ୍ ଯାହା ସବୁ ଥାଏ ସେସବୁ ଜିନିଷ ଅଛି ଫିଲିଂରେ ପଶି, ଯେମିତିକି ପିଆଜ, ତା ସହିତ ଧନିଆ ପତ୍ର, ପୋଦିନା ଚଟଣି, ଟମାଟୋ ସସ୍, ବାସ୍।
इतनी खुशी, इतनी खुशी, इतनी खुशी मुझे आज तक।
ବହୁତ ଟେଷ୍ଟ ଅଛି। ଏଇଟା ଗୁପଚୁପ୍ ଗୋଟେ ନ୍ୟୁ ଫ୍ୟୁଜନ୍, ବହୁତ ହି ଭଲ ଲାଗୁଛି। ଆପଣମାନେ ଆସି ଡେଫିନେଟଲି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ମୁଁ ବେଶୀ ସମୟ ଗପିବିନି, because ଆମ ଗୁପଚୁପ୍ ନଷ୍ଟ ହେଇଯିବ, ମୁଁ ଖାଇପାରିବିନି। ସେଥିପାଇଁ ମୁଁ ଖାଇକି ଏନ୍ଜୟ କରୁଛି। ଆପଣମାନେ ଆସି ଡେଫିନେଟଲି ଖାଇକି ବି ଏନ୍ଜୟ କରନ୍ତୁ। ସେକେଣ୍ଡ ଡିସ୍ ଆସି ମୋ ପାଖରେ ପହଞ୍ଚିଯାଇଛି, ସେଇଟା ହେଉଛି ଚିକେନ୍ କୁରକୁରି। ମାନେ ହନେଷ୍ଟଲି ମୁଁ ରିପ୍ଲାଏ ଦେବି କି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ୱାର୍ଡ଼ଟା ଶୁଣିଲି ଆଉ ଚିକେନ୍ କୁରକୁରି କେମିତି ଜିନିଷ ବୋଲି ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆଉ ଫାର୍ଷ୍ଟ ଟାଇମ୍ ବି ମୁଁ ଟ୍ରାଏ କରିବି। ତ ଯଦି ମୋତେ ଭଲ ଲାଗେ, ତାହେଲେ ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି କି ଏଇ ଜାଗାକୁ ଆସିବା ପାଇଁ। ତ କେମିତି କ'ଣ ଟେଷ୍ଟ ଲାଗୁଛି, ସେଇଟା ମୁଁ ଖାଇକି ଆପଣମାନଙ୍କୁ ଜଣାଉଛି। ଦେଖ, ଏଇଟା ବି ମସ୍ତ ଦେଖାଯାଉଛି। ଦେଖନ୍ତୁ, ବାସ୍ ଯେମିତି ମୋମୋ ଥାଏ ସେମିତି ପୁରା ଫ୍ରାଏ ମୋମୋ ହେଇଛି। ତା ସହିତ ମୋମୋର ଗୋଟେ ଚଟଣି ଦେଇଛନ୍ତି ଆଉ ଗୋଟେ ପୋଦିନା ଚଟଣି ଦେଇଛନ୍ତି। ତା ସହିତ କିଛି ବ୍ଲାକ୍ ପେପର ସାୟଦ ଆଉ ଜଲଜିରାର। ଆଉ ଏଠି ବି ଆଉ ଗୋଟେ ସସ୍ ଅଛି, ଯେମିତିକି ମୋମୋରେ ନର୍ମାଲ ସସ୍ ଥାଏ, ରେଡ୍ ସସ୍, ସେଇଟା ବି ଅଛି। ଦେଖାଯାଉଛି ବହୁତ ସୁନ୍ଦର। ତ ମୁଁ ଟ୍ରାଏ କରି ଆପଣମାନଙ୍କୁ କହୁଛି। ଫିଲିଂ ଅଛି ଚିକେନର, ଚିକେନ ଫିଲିଂ ଆଣିଥିଲି।
ଆକ୍ଚୁଆଲି ମୋତେ ବହୁତ ହି ଟେଷ୍ଟ ଲାଗିଲା। ଏମିତି ଦେଖିବାକୁ ଗଲେ ମୋମୋ ସମସ୍ତଙ୍କ ଫେଭରେଟ୍ ଥାଏ, ବସ୍ ମୋର ଏତେ ଖାସ୍ କରି ମୋମୋ ଫେଭରେଟ୍ ନୁହେଁ। ବଟ୍ ଏଇଟା ଟ୍ରାଏ ଆପଣମାନେ କରିବେ, ଯେଉଁମାନଙ୍କୁ ମୋମୋ ପସନ୍ଦ ନୁହେଁ, ଏଇଟା ଟ୍ରାଏ କରିବେ, ଡେଫିନେଟଲି ଆପଣଙ୍କ ତା ସହିତ ପୁରା ଲଭ୍ ହେଇଯିବ। ତ ପ୍ଲିଜ୍ ଏଇଟା ଆସନ୍ତୁ ଆଉ ଖାଇକି ମୋମୋ ଏନ୍ଜୟ କରନ୍ତୁ। ଥାର୍ଡ଼ ଫୁଡ଼ରେ ଏଇଟା ଆକ୍ଚୁଆଲି ମୋ ଫେଭରେଟ୍, ବହୁତ ଫେଭରେଟ୍। ମୁଁ ବହୁତ ଦିନ ଟ୍ରାଏ କରିଥିଲି ଆପଣମାନଙ୍କ ଆଗରେ ଶୋ ଅଫ୍ କରିବି, because ଏଇସବୁ ଜିନିଷ ନର୍ମାଲ୍ ଚାଉମିନ୍, ରୋଲ୍ ଏମିତି ସବୁ ଜିନିଷ ସବୁବେଳେ ମିଳିଯାଏ। ବଟ୍ ଏଇ ଜିନିଷଟା କେବଳ କେଉଁଠି ମିଳେ? କେବଳ ଯାତ୍ରା ପୂଜାରେ, ଯେମିତିକି ବାଲିଯାତ୍ରା, ଦୁର୍ଗା ପୂଜା। ଏସବୁ ଜିନିଷ ତ 2 ବର୍ଷ ହେଲା ହେଉନଥିଲା, ବଟ୍ ଆମେ ମାନେ କେହି ବି ମିସ୍ କରିନଥିଲୁ, କାରଣ ଏଇସବୁ ଜିନିଷ ମିଳିଲା। ଦେଖେଇ ଦେଉଛି, ଏଇଟା ହେଉଛି ମଥୁରା କେକ୍, ଆଉ ଏଇଟା ହେଉଛି କୋବି ପକୋଡ଼ା, ଏଇଟା ହେଉଛି ବ୍ରେଡ଼୍ ଚପ୍, ତାପରେ ଏଇଟା ହେଉଛି ଲଙ୍କା ଚପ୍। ଏସବୁ ଜିନିଷ ଆପଣ ଭଲ ଭାବେ ଜାଣିଥିବେ, ସବୁ ଯାତ୍ରା ପୂଜାରେ ମିଳେ, ବଟ୍ କିନ୍ତୁ ଆମ କଟକରେ ଏଇ ଫେଭରେଟ୍ ଜାଗାରେ ମିଳୁଛି। ତ ମୁଁ ଏଇଟା ଲୋକେସନ୍ ସହିତ ମାନେ ଦେଖେଇ ବି ଦେଲି କେଉଁ ଜାଗାରେ ମିଳୁଛି ବୋଲି। ଆଉ ବହୁତ ହି ଟେଷ୍ଟି ହେଇଥାଏ। ମୁଁ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଥିଲି, ଫାଇନାଲି ସେୟାର କରିଦେଲି, ସେଥିପାଇଁ ମୁଁ ସୋ ହାପି ଅଛି। ଏସବୁ ଟ୍ରାଏ କରି ଆପଣମାନଙ୍କୁ ଜଣାଉଛି। ଟମାଟୋ ସସ୍, ଚିଲି ସସ୍ ପୁରା ବଢ଼ିଆ ଲଗେଇକି ଦେଇଛନ୍ତି। ମୁଁ ଫାଷ୍ଟ କୋବି ପକୋଡ଼ା ଟ୍ରାଏ କଲି, ମାନେ ମତଲବ ଏଇଟା କଟଲେଟ୍ ହିଁ କହନ୍ତି ଆଉ କୋବି ପକୋଡ଼ା ବି କହନ୍ତି। ବହୁତ ହି ଟେଷ୍ଟ ଅଛି। ଆଜ୍ ୟୁଜୁଆଲ୍ ଯେମିତି ରେଟ୍ ଥାଏ, ବହୁତ ପ୍ରାଇସ୍ ବି କମ୍ ଆଉ ବହୁତ ଟେଷ୍ଟି ବି। ମୋର ପର୍ସନାଲ୍ ଫେଭରେଟ୍ ହିଁ ସବୁଠୁ ଯେତେକ ଜିନିଷ ସବୁଠୁ ପର୍ସନାଲ୍ ଫେଭରେଟ୍ ହିଁ ମଥୁରା କେକ୍। ଆପଣମାନେ ଯାହାକୁ ମାନେ ମଥୁରା କେକ୍ ଭଲ ଲାଗେ କି କଟଲେଟ୍ ଭଲ ଲାଗେ, ଏସବୁ ଜିନିଷ କିଛି ବି ଆପଣ ଯାହାକୁ ଭଲ ଲାଗେ, ପ୍ଲିଜ୍ ସେ ଜାଗାକୁ ଆସିକି ଆପଣମାନେ ଭିଜିଟ୍ କରିପାରିବେ ଆଉ ଖାଇପାରିବେ। ଦେନ୍ ମୁଁ ଟ୍ରାଏ କରିବି, ଏଇଟା ହେଉଛି ବ୍ରେଡ଼୍ ଚପ୍। ବହୁତ ହି ଥିନ୍ ଅଛି ଆଉ ଭଲସେ ଫ୍ରାଏ ବି ହେଇଛି। Fluffy and tasteful. ଆଜି ଲଙ୍କା ଚପ୍ ଯେମିତି ଲାଗେ, ସେମିତି ହିଁ ଲାଗୁଛି। ଏଇଟା ବି ବାରବାଟୀ ଷ୍ଟାଡିୟମରେ ଇନ୍ ଫ୍ରଣ୍ଟ ଅଫ୍ରେ ଅଛି ଆଇସ୍କ୍ରିମ୍ କାଫେ। ସବୁ ଟାଇପ୍ର ଆଇସ୍କ୍ରିମ୍ ବିକ୍ରି ହେଉଛି, ଆପଣମାନେ ତ ଦେଖିଲେ। ତା ସହିତ ମୁଁ ଗୋଟେ ଆଣିଛି ଏଇଟା କୋନ୍ ବାଲା ଆଇସ୍କ୍ରିମ୍, ଚକୋଲେଟ୍ ଫ୍ଲେଭର, ଯେଉଁଟାକି ମୋ ଫେଭରେଟ୍। ସେଇଟା ଏମିତି ଆପଣ ଯେଉଁ ଫ୍ଲେଭର ପସନ୍ଦ, ଆପଣ ସେଇଟା ଯାଇକିନା ନେଇକି ଖାଇପାରିବେ। ମୁଁ ଡେଜର୍ଟ ଫିନିଶ୍ କରିକି ହିଁ ମୋର ଆଜି ଭିଡ଼ିଓକୁ ଏଣ୍ଡ କରିବି। ଆ ପରେ ବି କିଛିଟା ଜିନିଷ ମୁଁ ଟ୍ରାଏ କରିଥାନ୍ତି, ବଟ୍ ବର୍ଷାରେ ଆପଣମାନେ ଦେଖିପାରୁଥିବେ, ବର୍ଷା ଜୋରେ ହେଲାଣି ଆଉ ରାତି ବି ହେଇଗଲାଣି। ସେଥିପାଇଁ ମୁଁ ଆଉ ଭିଡ଼ିଓଟା ଆଗକୁ ବଢ଼େଇ ପାରିବିନି। ସେମିତିରେ ବି ମୁଁ ଏମିତି ଡେଜର୍ଟ ଖାଇକିନା ହିଁ ମୋ ଭିଡ଼ିଓ ଏଣ୍ଡ କରେ। ଆଉ ଆଇସ୍କ୍ରିମ୍ ପ୍ରାଇସ୍ ଥିଲା 80।
ଫିଲହାଲ 50ରୁ ହିଁ ଷ୍ଟାର୍ଟ ହୁଏ। ଆପଣମାନେ ଯେଉଁ ରେଟ୍ରେ ଆପଣ ଯେଉଁ ଫ୍ଲେଭର ପସନ୍ଦ, ସେ ପସନ୍ଦର ଖାଇପାରିବେ। ଆଉ ଆଜିର ଭିଡ଼ିଓ ଆପଣମାନେ କେମିତି ଲାଗିଲା, ନିହାତି ଭିଡ଼ିଓ ଆପଣମାନେ କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ରହୁଛି, ନମସ୍କାର।